ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ନବମ କ୍ଲାସ୍ ଗଣିତ ବହିର ଅନୁଶୀଳନୀ 6 ଅନ୍ତର୍ଗତ 7 ନମ୍ବର କ୍ୱେଶ୍ଚନର ଡିସ୍କସନ୍ କରିବା। ଦେଖିବା 7 ନମ୍ବର କ୍ୱେଶ୍ଚନ କ'ଣ ଅଛି। ତ ପିଲାମାନେ, 7 ନମ୍ବର କ୍ୱେଶ୍ଚନ ଅଛି। 7 ନମ୍ବର ଚାରିଟା ବିଟ୍ ଅଛି, ଆଜି 7 ନମ୍ବରଟା ହିଁ କରିବା, ହେଲା ନା? ବିଟ୍ 1 କ'ଣ ଅଛି? 7 ନମ୍ବର ବିଟ୍ 1, 1, 7 ଓ 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ନା ପ୍ରଶ୍ନ ଦେଇଛି 1, 7 ଆଉ 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ତ 1 7 17, 1, 7 ଆଉ 17, ଏଇ ପ୍ରତ୍ୟେକ ସଂଖ୍ୟା ସହିତ ଆମେ କେତେ, ଏଇ ତିନିଟା ସଂଖ୍ୟା ଦେଇଛି, ଏହା ସହିତ ଆମେ କେତେ ଯୋଗ କରିବା ଯେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ଆଚ୍ଛା ପିଲାମାନେ, କ୍ରମିକ ସମାନୁପାତୀ ବିଷୟରେ ମନେ ଅଛି ନା ମନେ ନାହିଁ? ତ କ୍ରମିକ ସମାନୁପାତୀ କ'ଣ କହିଥିଲି କହିଲ ନା, ଯଦି ଏ, ବି, ସି ତିନିଟା ରାଶି ହୁଅନ୍ତି ଆଉ ଏମାନେ ଯଦି ସମାନୁପାତିରେ ଅଛନ୍ତି କ'ଣ, ତାହେଲେ ଏମାନେ କି ସମାନୁପାତିରେ ଅଛନ୍ତି ବୋଲି ଆମେ ଜାଣିବା? କ୍ରମିକ ସମାନୁପାତି। ତାହେଲେ କ୍ରମିକ ସମାନୁପାତି କ'ଣ ନା ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି, ଏଇ ଆକାରରେ ଥିବେ। ଆଉ ଆକୁ ଯଦି ଆମେ ଭଗ୍ନାଂଶ କରିଦେବା କ'ଣ ହବ ନା A by B is equal to B by C। ଆଉ ଏଇଠୁ ଆମର ଆନ୍ସର କ'ଣ ବାହାରେ ନା B square is equal to AC। ମନେ ଅଛି ନା ମନେ ନାହିଁ? ଏଇଆ ହେଲା। ତ ଏଠି କ'ଣ କହିଛି ପ୍ରଶ୍ନରେ ନା 1, 7, 17 ଏଇ ତିନିଟା ସଂଖ୍ୟା ସହିତ ଆମେ କେତେ ମିଶେଇବା ଯେ ଯୋଗଫଳ ଗୁଡ଼ିକ ବି କ୍ରମିକ ସମାନୁପାତୀ ହେବେ। ତ କେତେ ତ ମିଶେଇବା ପିଲାମାନେ ମତେ ଜଣା ନାହିଁ। ତ କ'ଣ କରିବା? ତ ଯାହା ବି ମିଶେଇବା ଆମେ ତିନିଟାଙ୍କ ସଂଖ୍ୟା ସହିତ ସମାନ ସଂଖ୍ୟା ହିଁ ମିଶେଇବା, ହେଲା। ଯାହା ୟା ଦେହରେ ଯାହା ମିଶେଇବା ୟା ଦେହରେ ବି ସେୟା ମିଶେଇବା, ୟା ଦେହରେ ବି ସେୟା ମିଶେଇବାକୁ ପଡ଼ିବ। ଯେହେତୁ ମୁଁ କେତେ ମିଶେଇବି ଜାଣିନି, ତାହେଲେ କ'ଣ ଲେଖିବା ପିଲାମାନେ ନା ଏ ତିନିଟାଙ୍କ ସଂଖ୍ୟାରେ ଆମେ ମନେ ଲେଖିବା, ମନେକର 1, 7, 17 ସହିତ ଏକ୍ସ ମିଶେଇବା। କେତେ ମିଶେଇବା ମତେ ଜଣା ନାହିଁ ନା, ତେଣୁ ମୁଁ ୟା ସହିତ ଯାହା ମିଶେଇବି ୟା ସହିତ ସେୟା ମିଶେଇବି, ୟା ସହିତ ବି ସେୟା ମିଶେଇବି। ତେଣୁ ମୁଁ ୟା ସହିତ ଏକ୍ସ ମିଶେଇବି, ୟା ସହିତ ଏକ୍ସ ମିଶେଇବି, ୟା ସହିତ ବି ଏକ୍ସ ମିଶେଇବି। ସେୟା ଲେଖିବା। କ'ଣ ଲେଖିବା ନା ମନେକର 1, 7 ଓ 17 ସହ ଏକ୍ସ ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। କ୍ରମିକ ତାହେଲେ କ'ଣ କରିବା ପିଲାମାନେ, ଆମେ ଏନା ଏକ୍ସ ଯୋଗ କରିବା। କ'ଣ ହବ ନା 1 ପ୍ଲସ୍ ଏକ୍ସ ହବ, ଇଏ ହବ କେତେ 7 ପ୍ଲସ୍ ଏକ୍ସ ହବ, ଇଏ ହବ 17 ପ୍ଲସ୍ ଏକ୍ସ। ଯାହା ମିଶେଇବା ତିନିଟାଙ୍କ ସହିତ ସମାନ ସଂଖ୍ୟା ମିଶେଇବା। ୟା ସହିତ ଏକ୍ସ ମିଶେଇଲି, ୟା ସହିତ ଏକ୍ସ ମିଶେଇଲି, ୟା ସହିତ ଏକ୍ସ ବି ମିଶେଇଲି। ତ ପୁଣି କ'ଣ କହିଛି ପ୍ରଶ୍ନରେ ନା ଏ ତିନିଟାଙ୍କ କ୍ରମିକ ସମାନୁପାତରେ ରହିବେ। ତ ପ୍ରଶ୍ନ ଅନୁଯାୟୀ କ'ଣ ହବ ତାହେଲେ ନା ପ୍ରଶ୍ନ ଅନୁଯାୟୀ ମାନେ ପ୍ରଶ୍ନରେ କ'ଣ କହିଛି ନା ଏଇ ତିନିଟାଙ୍କ କ୍ରମିକ ସମାନୁପାତିରେ ରହିବେ। କ୍ରମିକ ସମାନୁପାତି ମାନେ କ'ଣ ନା 1 ପ୍ଲସ୍ ଏକ୍ସ ଅନୁପାତ 7 ପ୍ଲସ୍ ଏକ୍ସ ସମାନୁପାତ 7 ପ୍ଲସ୍ ଏକ୍ସ ଅନୁପାତ 17 ପ୍ଲସ୍ ଏକ୍ସ। କିଏ ବୁଝିପାରିଲାନି? କ୍ରମିକ ସମାନୁପାତି ମାନେ ମଧ୍ୟ ପଦ୍ଧତିରେ ରିପିଟ୍ ହଉଥିବ, ଇଏ ରିପିଟ୍ ହଉଥିବ, ହେଲା। ତ 1 ପ୍ଲସ୍ ଏକ୍ସ ଅନୁପାତ 7 ପ୍ଲସ୍ ଏକ୍ସ ସମାନୁପାତ 7 ପ୍ଲସ୍ ଏକ୍ସ ଅନୁପାତ 17 ପ୍ଲସ୍ ଏକ୍ସ। ବୁଝିହେଲା ନା? କ୍ରମିକ ସମାନୁପାତରେ ରହିଲେ। ତାପରେ କ'ଣ କରିବା ପିଲାମାନେ, ଆକୁ ଆମେ ଭଗ୍ନାଂଶ କରିଦେବା। ଭଗ୍ନାଂଶ କଲେ କେତେ ହବ ନା 1 ପ୍ଲସ୍ ଏକ୍ସ ବିଭକ୍ତକ 7 ପ୍ଲସ୍ ଏକ୍ସ, ଅନୁପାତ ଜାଗାରେ ତ ମୁଁ ସମାନୁପାତ ଜାଗାରେ ତ ମୁଁ ସମାନ ଚିହ୍ନ ଦେଇପାରିବି, ସମାନ 7 ପ୍ଲସ୍ ଏକ୍ସ ବିଭକ୍ତକ 17 ପ୍ଲସ୍ ଏକ୍ସ। ବୁଝି ହଉଛି ନା ବୁଝି ହଉନି? କିଛି କରିନି, ଖାଲି ଅନୁପାତକୁ ଭଗ୍ନାଂଶ ଆକାରରେ ପ୍ରକାଶ କରିଦେଲି। ଆଉ ସମାନୁପାତ ଯାହା ସମାନ ସେୟା ତମେମାନେ ଜାଣିଛ, ହେଲା। ତାପରେ ଷ୍ଟେପ୍ ପିଲାମାନେ କ'ଣ କରିବ ନା ଏଠି ବଜ୍ର ଗୁଣ କରିବା, ୟା ସହିତ ଆକୁ ଗୁଣିବା, ୟା ସହିତ ଆକୁ ଗୁଣିବା। ତ କେତେ ହବ ଗୁଣିଲେ ନା 1 plus x into 17 plus x is equal to 7 plus x into 7 plus x। ବୁଝିହେଲା ନା? ୟା ସହିତ ଆକୁ ଗୁଣିଲି, ୟା ସହିତ ଆକୁ ବଜ୍ର ଗୁଣନ କଲି। ନେକ୍ସଟ କ'ଣ କରିବା? ଏଠି ବଣ୍ଟନ ନିୟମ ପ୍ରୟୋଗ କରିବା। କ'ଣ ବଣ୍ଟନ ନିୟମ ନା 1 ସହିତ 17 ଗୁଣିଲେ କେତେ ହେଲା? 17। ୟା ସହିତ ଆକୁ ଗୁଣିବା, ୟା ସହିତ ବି ଆକୁ ଗୁଣିବା, ଦେଖା ହଉଛି ନା ରେ? x ସହିତ 17 ଗୁଣିବା, x ସହିତ x କୁ ବି ଗୁଣିବା, x ସହିତ 17 କୁ ଗୁଣିବା, x ସହିତ x ବି ଗୁଣିବା। ତ 1 ରେ 17 ଗୁଣିଲେ 17 ପ୍ଲସ୍ 1 ରେ x ଗୁଣିଲେ x ମିଶାଣ x ରେ 17 ଗୁଣିଲେ କେତେ ହବ? 17 x plus x ରେ x ଗୁଣିଲେ x square. ଏପଟେ ହେଲା ଏତିକି। ଏପଟେ ଦେଖ, 7 ପ୍ଲସ୍ x ଇଣ୍ଟୁ 7 ପ୍ଲସ୍ ଏକ୍ସ। ତ ଦୁଇଥର ଅଛି ମାନେ ୟାର ହୋଲ୍ ସ୍କୋୟାର ହେଇଯିବ। କ'ଣ ହେଇଯିବ? ହୋଲ୍ ସ୍କୋୟାର। ତ କେତେ ହବ? 7 ପ୍ଲସ୍ ଏକ୍ସ ର ହୋଲ୍ ସ୍କୋୟାର। ବୁଝିହେଲା ନା? ନା ବୁଝିପାରିଲନି? ବୁଝି ହଉଛି ନା? ତାପରେ କ'ଣ କରିବା ପିଲାମାନେ ନା ଇଏ 17 ପ୍ଲସ୍ 17ଟା ଏକ୍ସରେ ଆଉ ଗୋଟେ ଏକ୍ସ ମିଶିଲେ କେତେଟା ଏକ୍ସ ହେଲା ରେ? 17ଟା ଏକ୍ସ ମିଶାଣ ଏକ୍ସ କେତେଟା ଏକ୍ସ ହବ? 18ଟା ଏକ୍ସ ହବ। ହଁ, ଭେରି ଗୁଡ୍। 18 ଏକ୍ସ ପ୍ଲସ୍ ଇଏ ହେଲା ଏକ୍ସ ସ୍କୋୟାର। ଏଇଠି ଦେଖ, ତମକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଭଳିଆ ଦେଖାଯାଉଛି ନା ନାଇଁ? ଏ ଜାଗାରେ 7 ଅଛି ଆଉ ବି ଜାଗାରେ ଏକ୍ସ ଅଛି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ତ ଜାଣିଛ କ'ଣ? A square plus b square plus 2ab। ତ କ'ଣ ଲେଖିବା ଏଠି? ଏ ସ୍କୋୟାର, ଏ ଜାଗାରେ କେତେ ଲେଖିବା? 7 square, a square plus b square ଜାଗାରେ ଏକ୍ସ ସ୍କୋୟାର ଲେଖିଲି, plus 2ab, 2 into 7 into x। ଏ କହୁଛି 7 ଲେଖୁଛି, ବି କହୁଛି ଏକ୍ସ ଲେଖୁଛି, ହେଲା। ତ ଇଏ କେତେ ହେଇଗଲା ନା 17 plus 18x plus x square is equal to, ଏଠି ହେଲା 7ର ବର୍ଗ କେତେ ପିଲାମାନେ? 49 ମିଶାଣ ଏକ୍ସ ସ୍କୋୟାର ପ୍ଲସ୍ 14 ଏକ୍ସ, 7 ଦୁଣେ 14 ଏକ୍ସ। ତାପରେ ଦେଖ କ'ଣ କରିବା ନା ଏଇଠି ଏକ୍ସ ସ୍କୋୟାରରୁ ଇଏ ଏକ୍ସ ସ୍କୋୟାର କ୍ୟାନସେଲ ହେଇଗଲା, ଆଉ କେତେ ରହିଲା? ଉପରଟା ଟିକେ ଲିଭେଇ ଦଉଛି ପିଲାମାନେ, ଜାଗା ତ ହବନି, ଛୋଟ ବ୍ଲାକ୍ ବୋର୍ଡଟା ଲିଭେଇ ଦଉଛି। ତ କେତେ ହେଲା? ଆଉ ରହିଲା କେତେ ନା 17 plus 18x is equal to ଏପଟେ ରହିଲା କେତେ? 49 ପ୍ଲସ୍ 14 ଏକ୍ସ। ତାପରେ କ'ଣ କରିବା ପିଲାମାନେ ନା ଏଇ 14 ଏକ୍ସ କୁ ଏପଟୁ ନେଇ ଆସ, ଏଇଟା ଏଇଠି ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇଟା ବି ଏପଟେ ପ୍ଲସ୍ ଅଛି, ଏପଟକୁ ଦେଲେ ଇଏ ମାଇନସ୍ ହେଇଯିବ। କାରଣ ଦେଖ, ଇଏ ସଦୃଶ ପଦ, ତେଣୁ ଏମାନେ ପାଖରେ ପାଖରେ ରହିବେ, ଏମାନେ ସଂଖ୍ୟା ଦିଟାଙ୍କ ପାଖରେ ପାଖରେ ରହିବେ। ତ କ'ଣ କଲି ମୁଁ ଏଇଠି ନା 18x minus 14 X, minus କେମିତି ହେଲା ବୁଝିପାରୁଛ ତ? ଏଇଠି ପ୍ଲସ୍ ହେଇକି ଥିଲା 14 ଏକ୍ସ, ଏଇଠି ପ୍ଲସ୍ ହେଇକି ଅଛି, ଏପଟକୁ ଆସିକି ମାଇନସ୍ ହେଇଗଲା। Is equal ଏପଟେ ଅଛି କେତେ? 49, ଏ 17ଟା ଏପଟକୁ ଆସିଗଲା ମାଇନସ୍ 17। 14ଟା ଏକ୍ସ ରୁ, ସରି, 18ଟା ଏକ୍ସ ରୁ 14ଟା ଏକ୍ସ ଗଲେ ଆଉ କେତେଟା ଏକ୍ସ ରହିଲା ରେ? 18ଟା ଏକ୍ସ ରୁ 14ଟା ଏକ୍ସ କୁ ମାଇନସ୍ କରିଦେବି, ଆଉ କେତେଟା ଏକ୍ସ ରହିଲା? ଧନ୍ୟବାଦ, 4ଟା ଏକ୍ସ। ଏଠି ରହିଲା କେତେ? 4x। 4x is equal to 49 ରୁ 17 ଗଲେ ସେମିତି କେତେ କୁହ? 9ରୁ 7 ଗଲେ 2, 4ରୁ 1 ଗଲେ 4ରୁ 1 3, 32। ବୁଝିହେଲା ନା? ନା ବୁଝିପାରିଲନି? ତ 4x is equal to ହେଲା 32। ତ ଏକ୍ସ ହବ କେତେ? ଏଇଠି କ'ଣ ହେଇଛି? ଏଇ 4 ସହିତ ଏକ୍ସଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତେଣୁ ଏକ୍ସଟା ଆମେ ଏପଟେ ରଖିବା, 4ଟା ଏପଟେ ଦେଲେ କ'ଣ ହେଇଯିବ? ହରଣ ହେଇଯିବ। ଏକ୍ସ is equal to ହେଲା 32 ବିଭକ୍ତକ 4, 4 କାଟିଲେ 8। ତ ଏକ୍ସ ର ଭ୍ୟାଲୁ ହେଲା 8। ତ ଇଏ ହେଲା ଆନ୍ସର। ତ କ'ଣ ଲେଖିବ ତମେ ପିଲାମାନେ? ଅତଏବରେ ଲେଖିବ 1 plus 7 plus 17 ପ୍ରତ୍ୟେକରେ 8 ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ। ଏଇଟା ତମେ ଅତଏବରେ ଲେଖିଦବ, ହେଲା ନା? ଲେଖିବି ଏଇଟା ଅତଏବରେ? ହଁ, ଲେଖିଦବ। କ'ଣ ଲେଖିବ ନା 1 ପ୍ଲସ୍ 7 ପ୍ଲସ୍ 17 ପ୍ରତ୍ୟେକରେ 8 ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ। ଆମର ଆନ୍ସର ଏଇଠି ବାହାରିଲା। ତେଣୁ ସବୁରା ଦେହରେ ଆମେ 8 ମିଶେଇ ଦେଲେ ହିଁ ସେ ଯୋଗଫଳଟା କ'ଣ ହେଇଯିବ? କ୍ରମିକ ସମାନୁପାତି ହେଇଯିବ। ବୁଝି ହେଲା ନା? ଲିଭେଇବା? ହଉ, ବିଟ୍ ଟୁ ଦେଖ। ବିଟ୍ ଟୁ କ'ଣ ଦେଇଛି ପିଲାମାନେ ନା 6, 14, 18 ଓ 38 ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତି ହେବ। ଏଇଟା ଠିକ ସେଇଭଳିଆ ପିଲାମାନେ। କ'ଣ କ'ଣ ଦେଇଛି ନା 6, 14, ଇଏ ହେଲା ବିଟ୍ ଟୁ, 6, 14, 18 ଓ 38। ସେ କହୁଛି ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତି ହବ। ତ ଏମାନେ ସମାନୁପାତି ହେବେ ମାନେ କ'ଣ? ସମାନୁପାତି ମନେ ଅଛି ତ ନା? ଏ ବି ସି ଡି ଯଦି ଚାରୋଟି ରାଶି ହୁଅନ୍ତି, ଏମାନେ ଯଦି ସମାନୁପାତି ମାନେ ଆମେ କ'ଣ ଲେଖିବା ନା ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି, ବା ଭଗ୍ନାଂଶ କଲେ A by B is equal to C by D। ଇଏ ହେଲା ସମାନୁପାତି ହେଲା। କ୍ରମିକ ସମାନୁପାତି ସମାନୁପାତି ଭିତରେ ତମେ ଫରକ ଜାଣିପାରୁଛ ତ? ଇଏ ହେଲା ସମାନୁପାତି, ୟା ପୂର୍ବ କ୍ୱେଶ୍ଚନ ଯୋଉଟା କଲେ ସେଇଟା ହେଲା କ'ଣ? କ୍ରମିକ ସମାନୁପାତି। ବୁଝି ହଉଛି ତ? ତ ଇଏ ସମାନୁପାତିରେ ଅଛନ୍ତି କହୁଛି। ପୁଣି କ'ଣ କହୁଛି ନା ୟା ସହିତ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକ ବି ସମାନୁପାତିରେ ରହିବେ। ତ ଯାହା ମିଶେଇବା ତ ଚାରିଟାଙ୍କ ଦେହରେ ସମାନ ସଂଖ୍ୟା ମିଶେଇବା ମାନେ ଆମେ କ'ଣ କରିବା ନା ଲେଖିବା କି ମନେକର 6, 14, 18 ଓ 38 ସହ ଏକ୍ସ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତୀ ହେବେ। ହେଲା, ତ ଯାହା ଲେଖିଲି ସେୟା ହିଁ କରିବା। ଏକ୍ସ ଯୋଗ କରିବା ତାହେଲେ ପ୍ରତ୍ୟେକ ସଂଖ୍ୟା ଦେହରେ। ତ କେତେ ଲେଖିବାରେ ନା କ'ଣ ହବ ନା ଅତଏବ 6 ପ୍ଲସ୍ ଏକ୍ସ କରିବି, ୟାକୁ କେତେ କରିବି? 14 ପ୍ଲସ୍ ଏକ୍ସ, ୟାକୁ କେତେ କରିବି? 18 ପ୍ଲସ୍ ଏକ୍ସ, ଆଉ ଏଇଟାକୁ କେତେ କରିବି? 38 ପ୍ଲସ୍ ଏକ୍ସ। ବୁଝିହେଲା ନା? ସବୁ ସଂଖ୍ୟା ଦେହରେ ମୁଁ ଏକ୍ସ ହିଁ ମିଶେଇଛି, ହେଲା। ତାପରେ କ'ଣ କରିବା? ପ୍ରଶ୍ନରେ କ'ଣ କହିଛି ନା ଏମାନେ ତ ସମାନୁପାତରେ ରହିବେ ବୋଲି ପ୍ରଶ୍ନରେ କହିଛି। ତ ସମାନୁପାତ ମାନେ କେମିତି ଲେଖିବା ୟାକୁ ପୁଣି ନା 6 ପ୍ଲସ୍ ଏକ୍ସ ଅନୁପାତ 14 ପ୍ଲସ୍ ଏକ୍ସ ସମାନୁପାତ 18 ପ୍ଲସ୍ ଏକ୍ସ ଅନୁପାତ 38 ପ୍ଲସ୍ ଏକ୍ସ। ବୁଝିହେଲା ନା? ତ ଆକୁ ପୁଣି ଭଗ୍ନାଂଶ କରିବା। ଭଗ୍ନାଂଶ କଲେ କେତେ ହବ ନା 6 ପ୍ଲସ୍ ଏକ୍ସ ବିଭକ୍ତକ 14 plus x is equal to 18 plus x ବିଭକ୍ତକ 38 plus X ହେଲା। ତାପରେ କ'ଣ କରିବା? କ'ଣ ୟା ପରେ କ'ଣ କରିବା? ୟା ପର ଷ୍ଟେପଟା କ'ଣ କହିଲ? ଭେରି ଗୁଡ୍, ବଜ୍ର ଗୁଣନ କରିବା। କ'ଣ କରିବା? ବଜ୍ର ଗୁଣନ। ତ କେତେ ହବ ନା 6 ପ୍ଲସ୍ ଏକ୍ସ ସହ କେତେ ଗୁଣିମୁ? 38 plus x is equal to 14 plus x ସହ କେତେ ଗୁଣିମି? 18 ପ୍ଲସ୍ ଏକ୍ସ ହେଇଗଲା। ତାପରେ କ'ଣ କରିବା ପିଲାମାନେ? ଗୁଣିବା। ତ 38ରେ 6 ଗୁଣିଲେ କେତେ ହବ ରେ? 848, 8 ରଖିନେଲା 4, ତାପରେ 6 3 18, 4 22, କେତେ ହେଲା? 228 ପ୍ଲସ୍ 6ରେ ଏକ୍ସ ଗୁଣିଲେ କେତେ ହେଲା? 6 ଏକ୍ସ ପ୍ଲସ୍ ଏକ୍ସରେ 38 ଗୁଣିଲେ 38 ଏକ୍ସ ପ୍ଲସ୍ ଏକ୍ସରେ ଏକ୍ସ ଗୁଣିଲେ କେତେ? X square. ବୁଝିହେଲା ନା ବୁଝିହେଲାନି? ବଣ୍ଟନ ନିୟମ ପ୍ରୟୋଗ କରିଦବ, ହେଲା। 6 ସହିତ 38 ଗୁଣିଲେ ଯେ ହେଲା 228, ପ୍ଲସ୍ 6 ସହିତ ଏକ୍ସ ଗୁଣିଲେ ଯେ ହେଲା 6 ଏକ୍ସ, ପ୍ଲସ୍ ଏକ୍ସ ସହିତ 38 ଗୁଣିଲେ ଯେ 38 ଏକ୍ସ, ପ୍ଲସ୍ ଏକ୍ସ ସହିତ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର। ବୁଝିହେଲା ନା? ସମାନ। ଏଠି କ'ଣ ହବ ପିଲାମାନେ? ଏଠି ବି ସେମିତି ବଣ୍ଟନ ନିୟମ ପ୍ରୟୋଗ କର। 14ରେ 18 ଗୁଣିବା। ତ 18ରେ 14 ଗୁଣିଲେ କେତେ ହଉଛି ରେ? 4 ଅଷ୍ଟା 32, 2 ରଖିଦେଲା 3, 4 କେ 4 3 7, 1 ଅଷ୍ଟା 8, 1 1 2, 8 7 15, 5 ରଖିଦେଲା 252। କେତେ ହେଲା? 252। 14ରେ 18 ଗୁଣିଦେଲେ ହେଲା 252। ତ 252। ପୁଣି 14ରେ ଏକ୍ସ ଗୁଣିଲେ କେତେ ହେଲା? 14 ଏକ୍ସ ପ୍ଲସ୍ ଏକ୍ସରେ 18 ଗୁଣିଲେ କେତେ ହେଲା? 18 ଏକ୍ସ ପ୍ଲସ୍ ଏକ୍ସରେ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର। ବୁଝିହେଲା ନା? ସମାନ ପ୍ରୋସେସ ହେଲା। ତ ଏଠି କ'ଣ କରିବା? ବୋଥ ସାଇଡରୁ x square x square cancel ହେଇଗଲା। ଆଉ କେତେ ରହିଲା ରେ ପିଲାମାନେ? ନା ଏଠି ରହିଲା 228 ପ୍ଲସ୍ 6 ଏକ୍ସ। ଆଚ୍ଛା, ଗୋଟେ କାମ କର, ଏଇଠି 38ଟା ଏକ୍ସରେ 6ଟା ଏକ୍ସ, ଏମାନେ ତ ସଦୃଶ ପଦ ଅଛନ୍ତି ନା ଏଇ ଦୁଇଟା ଯାକ, ୟାକୁ ମିଶେଇ ପାରିବା। ତ 38ଟା ଏକ୍ସରେ 6ଟା ଏକ୍ସ ମିଶେଇଲେ କେତେଟା ଏକ୍ସ ହବ? 38ଟା ଏକ୍ସରେ ଆଉ 6ଟା ଏକ୍ସ ମିଶିଲା, କେତେଟା ହେଲା? ଭେରି ଗୁଡ୍, 38 6 44ଟା ଏକ୍ସ। କେତେଟା ହେଇଗଲା? ଇଏ ହେଇଗଲା 44 ଏକ୍ସ is equal to ଏଠି ସେମିତି 252 ପ୍ଲସ୍ ଏଠି ସେମିତି କୁହ 14ଟା ଏକ୍ସରେ 18ଟା ଏକ୍ସ ମିଶିଲେ କେତେଟା ଏକ୍ସ ହବ? 18 10 28, 28 4 32ଟା ଏକ୍ସ। ଇଏ କେତେଟା ଏକ୍ସ ହେଇଗଲା? 32 ଏକ୍ସ। ତାପରେ ପିଲାମାନେ କ'ଣ କରିବା? 32 ହେଲାନି କି? ଆରେ 18 10 28, 28 4 32, 32ଟା ଏକ୍ସ। ତାପରେ କ'ଣ କରିବା ପିଲାମାନେ? ନା ପାର୍ଶ୍ୱ ପରିବର୍ତ୍ତନ କରିବା। ଏଇଠି ଏ 32ଟା ଏକ୍ସକୁ ଏପଟକୁ ନେଇ ଆସିବା, ଏ 228ଟାକୁ ଆରପଟକୁ ଦେଇଦେବା। ଏ 32 ଏକ୍ସ ଏଠି କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ଇଏ ବି ଏଠି ପ୍ଲସ୍ ହେଇକି ଅଛି, ଏ ବିଚରା ବି ଆରପଟକୁ ଯାଇ କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝି ହଉଛି ନା? ତ ଇଏ ହେଲା କେତେ ନା 44 x minus 32 x is equal to 252 minus 252 minus 228 ହେଲା। ତାପରେ କୁହ, 44ଟା ଏକ୍ସ ରୁ 32ଟା ଏକ୍ସ ଗଲା, କେତେଟା ଏକ୍ସ ରହିଲା? 4 2 ଗୁଣ 2, 4 3 ଗୁଣ 1, 12ଟା ଏକ୍ସ ରହିଲା। ସମାନ। ଏଇନା ଏଇଟାକୁ ଫେଡ଼ିବା, 252ରୁ 228 ଫେଡ଼ିବା। 12ରୁ 8 ଗଲେ 4, ଏଠି ରହିଲା କେତେ? 4, 4 2 ଗୁଣ 2 24। ତ 12 ଏକ୍ସ ହେଲା 24। ଏଇନା ଏକ୍ସ ବାହାର କରିବା। ତ ଏଇ 12 ସହିତ ଏକ୍ସଟା କ'ଣ ହେଇକି ଅଛି ରେ? 12 ସହିତ ଏକ୍ସଟା ଗୁଣନ ହେଇକି ଅଛି, ତ ଏଇଟା ଏଠି ପଳେଇ ଆସିଲେ ହରଣ ହେଇଯିବ। ତ ଏକ୍ସ ହବ କେତେ ନା ଏକ୍ସ is equal to ହବ 24 ବିଭକ୍ତକ 12। 24ରେ 12 ହେଲେ କେତେରେ? 2। ତ ଆନ୍ସର ହେଲା 2। ତ କ'ଣ ଲେଖିବ? 6, 14, 18, 28 ସହ 2 ଯୋଗ କଲେ ଯୋଗଫଳ ଗୁଡ଼ିକ ମଧ୍ୟ ସମାନୁପାତୀ ହେବେ। ବୁଝିହେଲା ନା? ଅତଏବଟା କ'ଣ ଲେଖିବ ତମେ? ଅତଏବ ଲେଖିଦବ 6, 14, 18, 28 ସହ 2 ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତୀ ହେବେ। ବୁଝିହଉଛି ନା? ମୁଁ ଅତଏବ ଲେଖୁନି, ତମେ କିନ୍ତୁ ଅତଏବ ଲେଖିବ, ହେଲା। ବୁଝିହେଲା ନା? ବିଟ୍ 2, ବିଟ୍ 3 କି ଯିବା? ହଉ, ଠିକ ହଉଛି। ଆଁ।
ବିଟ୍ 3 କ'ଣ ଦେଇଛି? ବିଟ୍ 3 କ୍ୱେଶ୍ଚିନ୍ ଅଛି, 5, 9, 17 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବ? ଦେଖ, ବିଟ୍ 1 ଦେଇଥିଲେ କେଉଁ ସଂଖ୍ୟା ଯୋଗ କଲେ, ବିଟ୍ 3ରେ ଦେଇଛି କେଉଁ ସଂଖ୍ୟା ବିୟୋଗ କଲେ। ସମାନ ପ୍ରୋସେସ, ଖାଲି ଏଠି ଯୋଗ ଦେଇଛି, ଏଠି ବିୟୋଗ ଦେଇଛି, ହେଲା। ସେମିତି ଲେଖିବା ପିଲାମାନେ ନା 5, 9, 17। ଏଠି ମନେକର ଏକାଥରେ ଲେଖିଦଉଛି, ମନେକର 5, 9, 17ରୁ ଏକ୍ସ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ। ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ। ବୁଝିହେଲା ନା? ତ ଏଠି କଣ କଲି, 5, 9, 17ରୁ ଏକ୍ସ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ। ତ ପ୍ରତି ସଂଖ୍ୟା, ଏ ତିନିଟାଙ୍କ ସଂଖ୍ୟା ଦେହରୁ କଣ କରିବା? ଏକ୍ସ କୁ ମାଇନସ କରିବା, ହେଲା। ତ କଣ ଲେଖିବା ନା ଅତଏବ କଣ ହେଇଯିବ ସଂଖ୍ୟାଟା ନା 5 minus x, 9 minus x, 17 minus x। ତାପରେ ପୁଣି କଣ କହିଛି ପ୍ରଶ୍ନ ଅନୁଯାୟୀ ନା ଏମାନେ କ୍ରମିକ ସମାନୁପାତି ହେବେ, ତା ମାନେ ଏଇ ମଧ୍ୟ ପଦଟା କଣ ହବ ରେ? ରିପିଟ ହବ, ହେଲା। ତ କଣ ହବ ନା 5 ମାଇନସ ଏକ୍ସ ଅନୁପାତ 9 ମାଇନସ ଏକ୍ସ ସମାନୁପାତ 9 ମାଇନସ ଏକ୍ସ ଅନୁପାତ 17 ମାଇନସ ଏକ୍ସ। ବୁଝିହେଲା ନା? ନା ବୁଝିପାରୁନ? ଏଇଟା 17, 17 ମାଇନସ ଏକ୍ସ, ବୁଝିହେଲା ନା? ତାପରେ କଣ କରିବା? ଭଗ୍ନାଂଶ କରିବା ନା 5 ମାଇନସ ଏକ୍ସ ବିଭକ୍ତକ 9 minus x is equal to 9 minus x ବିଭକ୍ତକ 17 minus x। ତାପର ଷ୍ଟେପ୍, ଭେରି ଗୁଡ୍, ବଜ୍ର ଗୁଣନ। ତ ୟା ସହିତ ଆକୁ ଗୁଣ, 5 ମାଇନସ ଏକ୍ସ ସହ ଗୁଣିବା 17 minus x is equal to 9 minus x ସହିତ ବି ଗୁଣିବା ଆଉ ଗୋଟେ 9 ମାଇନସ ଏକ୍ସ, ହେଇଗଲା। ତ ବର୍ତ୍ତମାନ ପୁଣି ଏଠି ବଣ୍ଟନ ନିୟମ ପ୍ରୟୋଗ ହବ। ତ ଏଇନା 5ରେ 17 ଗୁଣିବା, 17 ପଞ୍ଚା କେତେ? 85, 85। ତାପରେ ଏକ୍ସ ଏଠି ଦେଖ ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ 5ରେ ଏକ୍ସ ଗୁଣିଲେ କେତେ ହେଲା? 5 ଏକ୍ସ। ମାଇନସ୍ କେମିତି ହେଲା ବୁଝିପାରୁଛ ନା? ଏଠି କିଛି ନାହିଁ ମାନେ ପ୍ଲସ୍, ଇଏ ମାଇନସ୍, ମାଇନସ୍ 5ରେ ଏକ୍ସ ଗୁଣିଲେ 5 ଏକ୍ସ। ତାପରେ ଦେଖ ଏଠି ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସରେ 17 ଗୁଣିଲେ ମାଇନସ୍ 17 ଏକ୍ସ ହେଲା, ମାଇନସ୍ ମାଇନସ୍ ପ୍ଲସ୍, ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର। ବୁଝି ହଉଛି ନା? Is equal to ଏଠି କଣ ହେଲା ଦେଖ ପିଲାମାନେ, 9 ମାଇନସ୍ ଏକ୍ସ ରେ ପୁଣି ଆଉ ଗୋଟେ 9 ମାଇନସ୍ ଏକ୍ସ ଗୁଣିବା, 9 ମାଇନସ୍ ଏକ୍ସ ସହିତ ଆଉ ଗୋଟେ 9 ମାଇନସ୍ ଏକ୍ସ ଗୁଣିବା। ତେଣୁ ୟାର କଣ ହେଇଯିବ? ହଁ, କଣ ହେଇଯିବ? ହୋଲ ସ୍କୋୟାର। ଭେରି ଗୁଡ୍, ୟାର ହେଇଯିବ ହୋଲ ସ୍କୋୟାର, 9 ମାଇନସ୍ ଏକ୍ସ ର ହୋଲ ସ୍କୋୟାର। ତାପରେ କଣ କରିବା ନା 85, ଇଏ ହେଲା କଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାନେ ମିଶେଇବା 17ଟା ଏକ୍ସ ରେ 5ଟା ଏକ୍ସ ମିଶିଲେ କେତେଟା? 17 3 20, 2 22, ଚିହ୍ନ ରହିବ ମାଇନସ୍। କଣ ପାଇଁ? ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ, ଯୋଉ ଚିହ୍ନ ଥିବ ସେଇ ଚିହ୍ନ ହିଁ ରହିବ। ତେଣୁ ମାଇନସ୍ 22 ଏକ୍ସ ହେଲା ପ୍ଲସ୍ ଏକ୍ସ ସ୍କୋୟାର। ଦେଖ ଏଠି ମାଇନସ୍ ମାଇନସ୍ ପ୍ଲସ୍, ମାନେ 17ଟା ଏକ୍ସ ରେ 5ଟା ଏକ୍ସ ମିଶେଇବି, 17ରେ 5ଟା ଏକ୍ସ ମିଶେଇଲେ 22ଟା ଏକ୍ସ ହେଲା, ତାର ଚିହ୍ନ ଆଗକୁ ଆସିବା। ଏଠି ମାଇନସ୍ ଚିହ୍ନ, ଏଠି ମାଇନସ୍ ଚିହ୍ନ, ତ ଉଭୟରେ ସମାନ ଚିହ୍ନ ଥିଲେ ସେଇ ଚିହ୍ନ ରହିବ, କିନ୍ତୁ ବଡ଼ ସଂଖ୍ୟା ପାଖରେ ଦେଖିଦେବ ଯୋଉ ଚିହ୍ନଟା ଦିଅ ସେଇ ଚିହ୍ନ ତାକୁ ଦେଇଦେବ, ହେଲା। ତାପରେ ଏକ୍ସ ସ୍କୋୟାର is equal to, ଏଇଠି ଦେଖ ଏଠି ତମକୁ ଏ ମାଇନସ୍ ବି ର ହୋଲ ସ୍କୋୟାର ଭଳିଆ ଦେଖାଯାଉଛି ନା ନାହିଁ? ଏ ଜାଗାରେ କେତେ ଅଛି ରେ? ହଁ, 9 ଅଛି। ତାପରେ ବି ଜାଗାରେ ଏକ୍ସ ଅଛି, ଭେରି ଗୁଡ୍। ତ 9 ମାଇନସ୍ ଏକ୍ସ ର ହୋଲ ସ୍କୋୟାର କଣ ସୂତ୍ର ହବ ନା ଏ ସ୍କୋୟାର, ଏ କହୁଛି 9 ଲେଖୁଛି, ବି କହିବି ଏକ୍ସ ଲେଖିବି, ହେଲେ a square plus b square minus 2 into 9 into x ହେଲା। ତ ଇଏ ହେଇଗଲା କେତେ ନା 85 minus 22 x plus x square is equal 9ର ବର୍ଗ 81 ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 2 9 18 ଏକ୍ସ। ବୁଝିହେଲା? ଦେଖ କିଏ କିଏ ମରିଯିବେ ନା ଏଠି plus x square plus x, ଉଭୟ ପଟରୁ ପ୍ଲସ୍ ଏକ୍ସ ସ୍କୋୟାର କ୍ୟାନସେଲ ହେଇଗଲା, ଆଉ ରହିଲା କେତେ ନା 85 minus 22 x is equal to 81 minus 18 x। ବୁଝି ହଉଛି ନା? ତାପରେ କଣ କରିବା ନା ଏଇ 18 ଏକ୍ସ ସଦୃଶ ପଦ ସହିତ ସଦୃଶ ପଦକୁ ପାଖରେ ପାଖରେ ଲେଖିବା। ତ ଏଠି ମାଇନସ୍ 22 ଏକ୍ସ ଅଛି, ଇଏ ହେଲା ମାଇନସ୍ 18 ଏକ୍ସ, ତ ଏଇଟାକୁ ଏପଟକୁ ନେଇ ଆସିବା, ମାଇନସ୍ ହେଇକି ଅଛି, ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ତ ଇଏ ହେଲା କେତେ ନା ମାଇନସ୍ 22 ଏକ୍ସ ପ୍ଲସ୍ 18 ଏକ୍ସ is equal to ଏଠି ଅଛି 81, ଏଇଟା ଏପଟକୁ ଆସିଲେ ହେଲା ମାଇନସ୍ 85 ହେଲା। ଏଠି ଲେଖିଦେଉଛି ପିଲାମାନେ, ଏଠି ଜାଗା ଅଛି ଲେଖିଦେବା। ତ ଏଠି ଦେଖ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ତା ମାନେ 22ଟା ଏକ୍ସ 18ଟା ଏକ୍ସ ଗଲେ କେତେ ରହିଲା? 4ଟା ଏକ୍ସ, କି ଚିହ୍ନ ରହିବ -4x। କଣ ପାଇଁ -4 ହବ କହିଲ? ହଁ, ବଡ଼ ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ଭେରି ଗୁଡ୍। ତାପରେ ଏଇ ଯୋଉ ଗଡ଼ ଏଠି ସେମିତି ଫେଡ଼ିବା, ଫେଡ଼ିଲେ କେତେ ହବ? 81ରୁ 85 ଗଲେ କେତେ? ସେଇ -4। ବୁଝି ହଉଛି ନା ବୁଝି ହଉନି? ଏଠି -4x is equal to -4। ତମେ ଯଦି ଚାହିଁବ ଉଭୟ ସାଇଡ୍ରୁ ମାଇନସ୍କୁ କ୍ୟାନସେଲ୍ କରିଦେଇ ପାରିବ, ଯେ ନ କରିବ ବି ହରିଦବ। ହେଲା, କ'ଣ କରିବା? X is equal to -4 by -4 କେତେ ହେଇଗଲା? 1। 1 ହେଲା ଆନ୍ସର। ଏଠି ଯଦି ଚାହିଁବ ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦେବ, ତାହେଲେ ଏମିତି କରିକି ବି ଆନ୍ସର ବାହାର କରିପାରିବ। ହେଲା, ତାହେଲେ କ'ଣ ଲେଖିବା ନା 5 9 17ରୁ ଏକ୍ସ ଜାଗାରେ କ'ଣ ଲେଖିବ? 1 ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ। ବୁଝିହେଲା? ଅତଏବ ସେଇଆ ଲେଖିବ, ଅତଏବ 5 9 17ରୁ 1 ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ। ବୁଝିହେଲା ନା? ଲିଭଉଛି। ତାପରେ ବିଟ୍ 4 କରିବା। ବିଟ୍ 4 କ୍ୱେଶ୍ଚନ କ'ଣ ଅଛି ଦେଖିବା ନା 14 17 14 17 34 ଓ 42 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତି ହେବେ? ଠିକ ସେଇଭଳିଆ। ତ ଏଠି କେତେ ୟାର ଦେଖ, ବିଟ୍ 1 ସହିତ ବିଟ୍ 3 ର ସମ୍ପର୍କ। ବିଟ୍ 1ରେ ପ୍ଲସ୍ ଦେଇଥିଲା, ଏଠି ମାଇନସ୍ କରିବାକୁ ଦେଲା। ସେମିତି ବିଟ୍ 2ରେ ଯାହା ଦେଇଛି, ବିଟ୍ 4 ବି ସେୟା ଦେଇଛି। ଫରକ ହେଲା ବିଟ୍ 2ରେ ପ୍ଲସ୍ କରିଥିଲା କେତେ ଯୋଗ କରିବା, ଏଠି ଦେଇଛି କେତେ ବିୟୋଗ କରିବା। ତେଣୁ ଏଠି ଲେଖି ଦଉଛି, ମନେକର 14 17 34 ଓ 42 ରୁ ଏକ୍ସ ବିୟୋଗ କଲେ ବିୟୋଗ ଫଳ କ୍ରମିକ ସମାନୁପାତି ହେବେ, ସମାନୁପାତି ହେବେ, ବିୟୋଗ ଫଳ ଗୁଡ଼ିକ ସମାନୁପାତି ହେବେ, ବିୟୋଗ ଫଳ ଗୁଡ଼ିକ ସମାନୁପାତି ହେବେ। ତ ପିଲାମାନେ କଣ କରିବା ତାହେଲେ ନା 14 କେତେ ବିୟୋଗ କରିବା? ଏକ୍ସ ବିୟୋଗ କରିବା। ତେଣୁ 14 ଦେହରୁ ବି ମୁଁ ଏକ୍ସ ବିୟୋଗ କଲି, 17 ଦେହରୁ ବି ମୁଁ ଏକ୍ସ ବିୟୋଗ କଲି, 34 ଦେହରୁ ବି ଏକ୍ସ ବିୟୋଗ କଲି, ଆଉ 42 ଦେହରୁ ବି ଏକ୍ସ ବିୟୋଗ କଲି। ପୁଣି କହିଛି ପ୍ରଶ୍ନ କଣ, ଏମାନେ ସମାନୁପାତିରେ ରହିବେ, ତ ସେଇ ଅନୁସାରେ ମତେ ସଜାଡ଼ିକି ଲେଖିବାକୁ ପଡିବ। ସମାନୁପାତିରେ ରହିବେ ମାନେ କଣ? 14 ମାଇନସ୍ ଏକ୍ସ ଅନୁପାତ 17 ମାଇନସ୍ ଏକ୍ସ ସମାନୁପାତ 34 ମାଇନସ୍ ଏକ୍ସ ଅନୁପାତ 42 ମାଇନସ୍ ଏକ୍ସ। ବୁଝିହେଲା? ତାପରେ କଣ କରିବା? ଭଗ୍ନାଂଶ କରିବା। 14 ମାଇନସ୍ ଏକ୍ସ ବିଭକ୍ତକ 17 minus x is equal to 34 minus x ବିଭକ୍ତକ 42 minus X. ବୁଝିହେଲା? ତାପରେ କଣ କରିବା? ଭେରି ଗୁଡ୍, ବଜ୍ର ଗୁଣନ କରିଦେବା। କେତେ ହେଲା ନା 14 minus x into 42 minus x is equal to ଏଠି କେତେ ହେଲା ନା 17 ମାଇନସ୍ ଏକ୍ସ ଇଣ୍ଟୁ 34 ମାଇନସ୍ ଏକ୍ସ ହେଇଗଲା। ତାପରେ ଗୁଣ, 14ରେ 42 ଗୁଣିଲେ କେତେ ହେଲା ରେ? 42ରେ 14 ଗୁଣିବା, 4 ଦୁନେ 8, 4 ଚଉ 16, 1 ଦୁନେ 2, 1 4 4 8, 6 2 8, 588, 588। ତ ଇଏ ହେଲା କେତେ ନା 588। ତାପରେ ପୁଣି କଣ କରିବା? ଏଠି ଦେଖ ମାଇନସ୍ ପ୍ଲସ୍ ମାଇନସ୍ ଯେ ମାଇନସ୍, ତ 14ରେ ଏକ୍ସ ଗୁଣିଲେ କେତେ ହେଲା? 14 ଏକ୍ସ ହେଲା। ତାପରେ ଏଠି ମାଇନସ୍ ପ୍ଲସ୍ ପୁଣି ଇଏ ମାଇନସ୍, ଏକ୍ସ ରେ 42 ଗୁଣିଲେ 42 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଏଠି ସେମିତି ପିଲା ବଣ୍ଟନ ନିୟମ ପ୍ରୟୋଗ କର। 17ରେ 34 ଗୁଣିବା, 17ରେ 34, 4 7 28, 8 ରଖିନେଲା 2, 4 କେ 4 2 6, 7 21, 1 ରଖିନେଲା 2, 3 କେ 3 2 5, 8 6 1 7, 578। କେତେ ହେଲା? 578। ତ ଏଠି କେତେ ଲେଖିବା ନା 578। ତାପରେ ପ୍ଲସ୍ ମାଇନସ୍ ମାଇନସ୍, 17ରେ ଏକ୍ସ ଗୁଣିଲେ 17 ଏକ୍ସ ମାଇନସ୍, ଏଠି ମାଇନସ୍, ଏଠି କିଛି ନାହିଁ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ତ ଚିହ୍ନ ରହିବ ମାଇନସ୍। 34ରେ ଏକ୍ସ ଗୁଣିଲେ 34 ଏକ୍ସ, ତାପରେ ମାଇନସ୍ ମାଇନସ୍ ପ୍ଲସ୍, ଏକ୍ସ ରେ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର ହେଇଗଲା। ତାପରେ ଦେଖ ବୋଥ ସାଇଡରୁ ଏଠି ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର, ଏଠି ମାଇନସ୍ ଏକ୍ସ ସ୍କୋୟାର କ୍ୟାନସେଲ ହେଇଗଲା। ଆଉ ରହିଲା କେତେ ନା 588 minus 14 x is equal to ଏପଟେ ରହିଲା କେତେ? 578 ମାଇନସ୍ 17। ଓ ଭୁଲ ହେଇଗଲା ପିଲାମାନେ, ଟିକେ ଲିଭେଇ ଦଉଛି। ଏଠି ସଦୃଶ ପଦ ଦିଟା ଯୋଗ କରିବା କଥା ବା।
ଏଇଟା ଦେଖ, ଏଇଠି 588, ଏଇ ଦୁଇଟା ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ମିଶେଇବାନି କି? ହଁ, ମୁଁ ଏଇଟା ଛାଡ଼ି ଦେଇଥିଲି ବା। ତ ଏଠି କେତେ ହବରେ? 42ଟା ଏକ୍ସରେ 14ଟା ଏକ୍ସ ମିଶିନେ କେତେଟା? 42, 10, 52, 4, 56ଟା ଏକ୍ସ। କିନ୍ତୁ ଚିହ୍ନ ରହିବ କ'ଣ, କିଏ କହିପାରିବ? ଭେରି ଗୁଡ୍, ମାଇନସ୍ ଚିହ୍ନ ରହିବ। କ'ଣ ରହିବ? ମାଇନସ୍ 56 ଏକ୍ସ is equal. ଏଠି ସେମିତି କେତେଟା ହେଲା ନା 578, ମାଇନସ୍ ମାଇନସ୍ ପ୍ଲସ୍, ମିଶେଇବା। 34ଟା ଏକ୍ସରେ 17ଟା ଏକ୍ସ ମିଶେଇବା। 7 4 11, 1 ରଖିନେଲା 1, 3 1 4 1 5। ଚିହ୍ନ ରହିବ କ'ଣ? ମାଇନସ୍, ମାଇନସ୍ 51 ଏକ୍ସ। ବୁଝିହେଲା ନା? ବୁଝି ହଉଛି ନା? ଆରେ ଏଇଗୁଡ଼ା ସାଧାରଣ କଥା, 7, 8, 6ରୁ ବି ପଢିକି ଆସିଲଣି, ଆଉ କ'ଣ କହିବି ତମ ନବମ କ୍ଲାସ୍ ପିଲା। ତାପରେ କେତେ ହେଲା ରେ ନା 588, ଏଟା କେତେ ଅଛି? ଏଟା ଏପଟକୁ ନେଇ ଆସ, ଏଟାକୁ ଆରପଟକୁ ଦେଇଦିଅ। ତ ହେଲା 588 ମାଇନସ୍ 578 is equal to, ଏପଟେ ଅଛି କେତେ? ମାଇନସ୍ 51 ଏକ୍ସ, ଏଟା ଏପଟକୁ ଆସିକି ଗଲା ପ୍ଲସ୍ 56 ଏକ୍ସ। କିଏ ବୁଝିପାରିଲାନି? 588 ଥିଲା ତ ଇଏ ତ ସଦୃଶ, ତେଣୁ ଏ ସଂଖ୍ୟାକୁ ଏପଟକୁ ନେଇ ଆସିଲି। ଇଏ ପ୍ଲସ୍ ହେଇକି ଥିଲା, ଏପଟକୁ ଆସିକି ହେଇଗଲା ମାଇନସ୍, ସମାନ। ଏପଟେ ଅଛି ମାଇନସ୍ 51 ଏକ୍ସ, ଇଏ ମାଇନସ୍ ହେଇକି ଥିଲା, ଏପଟକୁ ଦୌଡ଼ିକି ଆସିକି କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏତେ ବାଟ ଆସିଲା ନା, ମାଇନସଟା ପୁଣି ନେଗେଟିଭ ଥିଲା, ଏପଟକୁ ଆସିକି ପଜିଟିଭ ହେଇଗଲା। କ'ଣ ପାଇଁ? ଏତିକି ବାଟ ସେ ଧାଇଁକି ଆସିଛି। ବୁଝି ହଉଛି ତ? ତାପରେ କ'ଣ କରିବା ନା ଏଇଟାକୁ ଫେଡ଼ିବା ହେଲା। 8ରୁ 8 ଗଲେ 0, 8ରୁ 7 ଗଲେ 1, ବାସ୍ 10 ରହିଲା, is equal to ଏଠି ହେଲା କେତେ ନା ମାଇନସ୍ ପ୍ଲସ୍ ଯେ ମାଇନସ୍ ମାନେ ଫେଡ଼ିବା। 56ଟା ଏକ୍ସରୁ 51ଟା ଏକ୍ସ ଗଲେ 5 ଏକ୍ସ। ଚିହ୍ନ କିନ୍ତୁ ରହିବ। ଏଇଠି ମତେ କୁହ, ଚିହ୍ନ କ'ଣ ରହିବ? ମାଇନସ୍ ଦେବି କି ପ୍ଲସ୍ ଦେବି? ଭେରି ଗୁଡ୍, ପ୍ଲସ୍। କ'ଣ ପାଇଁ? ବଡ଼ ସଂଖ୍ୟାଟା ଏଇଟା, ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରହିଗଲା। ଧନ୍ୟବାଦ। ତାପରେ କ'ଣ ବାହାର କରିବା? ଏକ୍ସ ବାହାର କରିବା। ତ ଏକ୍ସ କେତେ ହବ? ଏଇ 5ରେ ଏପଟକୁ ଆସିଲେ ହରଣ ହେଇଯିବ। 10 by 5 is equal to ହେଲା ଏକ୍ସ। 5ରେ କାଟିଲେ 2 ବା ଏକ୍ସ is equal to ହେଲା 2। ତ ଇଏ ହେଲା ତାର ଆନ୍ସର। ତମେ କ'ଣ ଲେଖିବ ଅତଏବରେ? ଅତଏବ ମୁଁ ଲେଖୁନି, ତମେ ଲେଖିବ 14, 17, 34 ଓ 42ରୁ 2 ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ। ବୁଝିପାରିଲ ନା ବୁଝିପାରିଲନି? ଏତିକି 7 ନମ୍ବରଟା ପୁରା କ୍ଲିୟର ହେଲା ତ? ବାସ୍, ତ ଆଜିର କ୍ଲାସକୁ ପିଲାମାନେ ଏତିକି ଏଇଠି ରଖିବା। ମୁଁ ଭାବୁଛି ସବୁଗୁଡ଼ା ବୁଝିପାରୁଥିବ, ଆଉ ଆକୁ ଟିକେ ଭଲକି ଲେଖିକି ପ୍ରାକ୍ଟିସ୍ କରିଦେବ, ମନେ ରହିଯିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।